ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବା ପାଇଁ ରିକ୍ୱେଷ୍ଟ ରହୁଛି। ଓକେ, ତ ପିଲାମାନେ, ଆଜି ଆମେ ଯେଉଁ ଡିସ୍କସ୍ କରିବା, ଯେଉଁଟାକି ତୁମମାନଙ୍କର ପଲିଟିକାଲ ସାଇନ୍ସରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସ୍ କରିବା, ଯେଉଁଟାକି ବୋର୍ଡ଼ ଏକ୍ଜାମ୍ରେ ଆସିବ ପିଲାମାନେ। ତ ଏତିକି କ୍ୱେଶ୍ଚନ୍ ମୁଁ ସିଲେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ନେଇକି ଆସିଛି। ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ ପିଲାମାନେ। ଓକେ, ତ ଆସନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା। ତ ଦେଖ ପିଲାମାନେ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ନେଇକି ଆସିଛି, ଏ କ୍ୱେଶ୍ଚନ୍ ଗୁଡ଼ିକ 100% ଆପଣମାନଙ୍କର ଯେଉଁ ବୋର୍ଡ଼ ଏକ୍ଜାମ୍ରେ ନିଶ୍ଚିତ ଭାବରେ ଆସିବ। ତ ପ୍ରଥମ ପ୍ରଶ୍ନ ରହିଛି, ଆମେ ଆଲୋଚନା କରିବା ଯେ ଗଣମତ ବା ଗଣଭୋଟ କହିଲେ ଆମେ କ'ଣ ବୁଝୁ? ଓକେ, ନିଶ୍ଚିତ ଭାବରେ ଆମେ ଜାଣିଛୁ ଯେ ଗଣମତ ବା ଗଣଭୋଟ ହେଉଛି ଗୋଟିଏ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମୌଳିକ ଉପାଦାନ ପିଲାମାନେ, ଏକ ମୌଳିକ ଉପାଦାନ ପିଲାମାନେ। ଓକେ, ତ ଗଣମତ କହିଲେ କ'ଣ ବୁଝାଯାଏ ନା ଲୋକମାନଙ୍କର ମତ ବା ଗଣଭୋଟ ବା ଯେଉଁ ଭୋଟ ଆମେ କହୁଛୁ। ଓକେ, ତ ୟାର ଅର୍ଥ ହେଉଛି ଯେଉଁ ଗଣତନ୍ତ୍ରରେ ଲୋକମାନେ କ'ଣ କରନ୍ତି, ସିଧାସଳଖ ଯଦି ମାନେ ନିର୍ବାଚିତ ପ୍ରତିନିଧିଙ୍କୁ ଯଦି ବାଛନ୍ତି ବା ତାଙ୍କର ପସନ୍ଦର ଯଦି ପ୍ରତିନିଧିଙ୍କୁ ବାଛନ୍ତି ନିଜର ଭୋଟ ଦେଇ, ତାକୁ ଆମେ କ'ଣ କହିବା ନା ଗଣମତ ବୋଲି କହିବା, ଯେଉଁଟାକି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମୌଳିକ ଉପାଦାନ। ଏବଂ ଦେଖ ପିଲାମାନେ, ପ୍ରତ୍ୟକ୍ଷ ଗଣତନ୍ତ୍ରର ମୌଳିକ ଉପାଦାନ କେବଳ ଗଣମତ ନୁହେଁ, ଆହୁରି ରହିଛି। ଓକେ, ତ ଦେଖ ପିଲାମାନେ, ଏହା ନିଶ୍ଚିତ ଭାବରେ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଦେଖିବା ପରବର୍ତ୍ତୀ ଯେଉଁ କ୍ୱେଶ୍ଚନ୍ଟି ରହିଛି। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ଗଣ ଉଦ୍ୟୋଗ। ଗଣ ଉଦ୍ୟୋଗ କହିଲେ କ'ଣ ବୁଝାଯାଏ? ଏ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତୁମମାନଙ୍କର ବୋର୍ଡ଼ ଏକ୍ଜାମ୍ରେ ନିଶ୍ଚିତ ଭାବରେ ଆସିବ, ୟାକୁ ମନେ ରଖ। ଦେଖ ପିଲାମାନେ, ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଲୋକ କ'ଣ କରନ୍ତି ନା ସେମାନେ ନିଜ ତରଫରୁ କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରସ୍ତାବ ଉପରେ ଆଇନ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରନ୍ତି। ଦେଖ ପିଲାମାନେ, ଆମେ ସମସ୍ତେ ଜାଣିଛୁ ଯେ ସରକାରଙ୍କ ତରଫରୁ, ଓକେ, ସରକାରଙ୍କ ତରଫରୁ ମାନେ କ'ଣ କରାଯାଏ, କୌଣସି ଯୋଜନା ଉପରେ ହେଉ ବା କୌଣସି ବିଷୟବସ୍ତୁ ଉପରେ ହେଉ, ଆଇନ ପ୍ରସ୍ତୁତ କରିବା ପାଇଁ ସରକାର ହିଁ ଚେଷ୍ଟା କରନ୍ତି। କିନ୍ତୁ ଏଠାରେ ତାହା ଓଲଟା ହେଉଛି। କ'ଣ ନା ଲୋକମାନେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ, ବର୍ତ୍ତମାନ ଏଇ ଲୋକମାନଙ୍କର ସଂଖ୍ୟା କେତେ ନା 1 ଲକ୍ଷ। ଓକେ, ଅର୍ଥାତ୍ 1 ଲକ୍ଷ ଲୋକ ଯଦି ମାନେ ମିଳିତ ଭାବରେ କୌଣସି ବିଷୟ ବା ପ୍ରସଙ୍ଗ ଉପରେ ଯଦି ଆଇନ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି, ତାହେଲେ ସେଇ ପ୍ରକ୍ରିୟାକୁ ଆମେ କ'ଣ କହିବା? ଗଣ ଉଦ୍ୟୋଗ। ମାନେ ଲୋକମାନଙ୍କର ଉଦ୍ୟମକୁ ହିଁ ବୁଝାଉଛି। ଓକେ, କୌଣସି ବିଷୟ ଉପରେ ଆଇନ ପ୍ରସ୍ତୁତ କରିବା ପ୍ରକ୍ରିୟାକୁ ଆମେ ଗଣ ଉଦ୍ୟୋଗ ବୋଲି କହିବା। ତ ଏହା ବର୍ତ୍ତମାନ କେଉଁ ରାଷ୍ଟ୍ରରେ ଦେଖାଯାଉଛି? ଏହା ସୁଇଜରଲ୍ୟାଣ୍ଡରେ ଦେଖାଯାଉଛି ପିଲାମାନେ। ଓକେ, ପରବର୍ତ୍ତୀ ଦେଖ ପିଲାମାନେ, ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ଟି ତୁମମାନେ ବୋର୍ଡ଼ ଏକ୍ଜାମ୍ରେ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇବ। ତ ମୋର ଯେଉଁ ପ୍ରିୟ ଛାତ୍ରଛାତ୍ରୀମାନେ, ମନ ଦେଇକି ଏ କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ଭାବରେ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କର, ମୁଁ ବୁଝାଇବା ପାଇଁ ଚେଷ୍ଟା କରୁଛି। ଦେଖ ପିଲାମାନେ, ପ୍ରତ୍ୟାହାର ମଧ୍ୟ ଯେଉଁଟାକି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମୌଳିକ ଉପାଦାନ। ଓକେ, ଇଏ ଗୋଟେ ଲାଇନ୍ ହେଇଗଲା। ତାପରେ ଦ୍ୱିତୀୟ ଲାଇନ୍ରେ ତୁମେ କ'ଣ ଲେଖିବ ଯେ ଲୋକମାନେ କ'ଣ କରନ୍ତି ନା ତାଙ୍କର ପ୍ରିୟ ପ୍ରତିନିଧିଙ୍କୁ ଜନମତ ଦ୍ୱାରା ନିର୍ବାଚିତ କରନ୍ତି, କିନ୍ତୁ କ'ଣ କରନ୍ତି, ନିର୍ବାଚିତ ପ୍ରତିନିଧିମାନେ ତାଙ୍କର ଯେଉଁ କର୍ତ୍ତବ୍ୟରେ ବା ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ରକ୍ଷା କରିପାରନ୍ତି ନାହିଁ। ତେଣୁ ଲୋକମାନେ କ'ଣ କରନ୍ତି ନା ସେଇ ନିର୍ବାଚିତ ପ୍ରତିନିଧିଙ୍କୁ ତାଙ୍କ ପଦରୁ ଓହରିବା ପାଇଁ ସେମାନେ କ'ଣ କରନ୍ତି, ପୁନର୍ବାର ଏକ ଗଣମତ ଦ୍ୱାରା ତାଙ୍କୁ ତାଙ୍କ ପଦରୁ ବାହାର କରିଦିଅନ୍ତି ଏବଂ ଅନ୍ୟ ଏକ ପ୍ରତିନିଧିଙ୍କୁ ନିର୍ବାଚିତ କରନ୍ତି। ତ ଏ ପ୍ରକ୍ରିୟାକୁ କ'ଣ କୁହାଯାଏ ନା ପ୍ରତ୍ୟାହାର ବୋଲି କୁହାଯାଏ। ପରବର୍ତ୍ତୀ ଦେଖ ପିଲାମାନେ, ଅସମାନତା। Okay, equality. Okay, ତ ବର୍ତ୍ତମାନ ଦେଖ, ଅସମାନତା ଯେଉଁଟାକି ଇକ୍ୱାଲିଟି ନୁହେଁ, ଓକେ, ବା ସମାନ ନୁହେଁ, ତ କ'ଣ ରହିଛି? ତ ୟାର ଦେଖ ପିଲାମାନେ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସବୁ କ୍ଷେତ୍ରରେ ଯଦି ମାନେ ତାରତମ୍ୟ ରହିବ ନାହିଁ, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦିଆଯିବ ନାହିଁ, ତାକୁ ଆମେ କ'ଣ କହିବା? ଅସମାନତା ବୋଲି କହିବା। ଓକେ, ତ ଏଟା ସେତେ ଇମ୍ପୋର୍ଟାଣ୍ଟ ନୁହେଁ, କ୍ୱେଶ୍ଚନ୍ଟି ସେତେ ଆସିବ ନାହିଁ, କିନ୍ତୁ ଦେଖ ପ୍ରତ୍ୟାହାର, ଗଣ ଉଦ୍ୟୋଗ, ଗଣଭୋଟ ଏସବୁ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଦେଖ, ମୁକ୍ତ ସମାଜ କାହାକୁ କୁହାଯାଏ? ନିଶ୍ଚିତ ଭାବରେ ଏ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, ତ ଏ କ୍ୱେଶ୍ଚନ୍ଟି ମଧ୍ୟ ନିଶ୍ଚିତ ଭାବରେ ତୁମମାନଙ୍କର ଏକ୍ଜାମ୍ରେ ଆସିବାର ସମ୍ଭାବନା ରହିଛି। ତେଣୁ ଦେଖ ପିଲାମାନେ, ଏଠି ମଧ୍ୟ କ'ଣ କରାଯାଉଛି ନା ପ୍ରତ୍ୟକ୍ଷ ଗଣତନ୍ତ୍ରରେ ମୁକ୍ତ ସମାଜ ଦେଖିବା ପାଇଁ ମିଳେ। କାହିଁକି ନା ଏଠି ଲୋକମାନେ ସ୍ୱାଧୀନ ଭାବରେ ନିଜ ଇଚ୍ଛାରେ ପ୍ରତିନିଧିମାନଙ୍କୁ ବାଛନ୍ତି। ପ୍ରତିନିଧିମାନଙ୍କୁ ବାଛି ସାରିଲା ପରେ ସେମାନେ ନିଜ ଶୈଳୀରେ ନିଜ ଇଚ୍ଛା ମୁତାବକ ସେମାନେ ବଞ୍ଚିବାର ଶୈଳୀ ନିଜେ ହିଁ ବାଛନ୍ତି। ତ ଏ ସମସ୍ତ ପ୍ରକ୍ରିୟାକୁ ମୁକ୍ତ ସମାଜ କୁହାଯାଏ ଏବଂ ମୁକ୍ତାକାଶ ମଧ୍ୟ କୁହାଯାଏ, ଫ୍ରିଲି ଯେଉଁଟାକି।
ତାପରେ ଦେଖ, ପରବର୍ତ୍ତୀ ଯେଉଁଟାକି ଦେଖିବା, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ବୁଝାଅ? ନିଶ୍ଚିତ ଭାବରେ ଏଇଟା ଡାଇରେକ୍ଟ ଡେମୋକ୍ରେସି, ଯେଉଁଟାକି ସିଧାସଳଖ ନିର୍ବାଚିତ କରାଯାଉଛି ବା ପ୍ରତିନିଧିମାନଙ୍କୁ ବଛାଯାଉଛି। ଓକେ, ଗଣମତ ଦ୍ୱାରା ବା ଭୋଟ ଦେଇକି ସିଧାସଳଖ ଆମେ ବାଛୁଛୁ। ତ ଇଏ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ଦେଖ ପିଲାମାନେ, ଗୋଟେ ସର୍ଟ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ବିଶୁଦ୍ଧ ଗଣତନ୍ତ୍ର ମଧ୍ୟ କୁହାଯାଏ। କ'ଣ ଗଣତନ୍ତ୍ର କୁହାଯାଏ ନା ବିଶୁଦ୍ଧ ଗଣତନ୍ତ୍ର ମଧ୍ୟ କୁହାଯାଏ। ଏହାକୁ ଭଲ ଭାବରେ ମନେ ରଖିବ। ତାପରେ ଦେଖ, ପ୍ରତିନିଧିମୂଳକ ଗଣତନ୍ତ୍ର କହିଲେ ଆମେ କ'ଣ ବୁଝୁ? ଦେଖ ପିଲାମାନେ, ପ୍ରତିନିଧିମୂଳକ ଗଣତନ୍ତ୍ର ଅର୍ଥାତ୍ ପ୍ରତ୍ୟକ୍ଷ ଗଣତନ୍ତ୍ରର ବିପରୀତ, ଯେଉଁଟାକି ପରୋକ୍ଷ ଗଣତନ୍ତ୍ରକୁ କୁହାଯାଏ। ଓକେ, କ'ଣ ନା ପରୋକ୍ଷ ଗଣତନ୍ତ୍ରକୁ କ'ଣ କୁହାଯାଏ ନା ପ୍ରତିନିଧିମୂଳକ ଗଣତନ୍ତ୍ର। ମାନେ ଲୋକମାନେ ସିଧାସଳଖ ଭୋଟ ନ ଦେଇ ପରୋକ୍ଷ ଭାବରେ ଯଦି କୌଣସି ପ୍ରତିନିଧିଙ୍କୁ ଯଦି ନିର୍ବାଚିତ କରନ୍ତି, ତାକୁ ଆମେ ପରୋକ୍ଷ ଗଣତନ୍ତ୍ର କହୁଛୁ ଏବଂ ସେଇ ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କୁହାଯାଉଛି। ଓକେ, ଯେହେତୁ ପ୍ରତିନିଧିମାନଙ୍କ ଜରିଆରେ କୌଣସି ପ୍ରତିନିଧିଙ୍କୁ ଯଦି ନିର୍ବାଚିତ କରାଯାଏ, ତାକୁ ଆମେ ପ୍ରତିନିଧିମୂଳକ ଗଣତନ୍ତ୍ର କହିବା। ଦେଖ ପିଲାମାନେ, ପରବର୍ତ୍ତୀ ଯେଉଁ କ୍ୱେଶ୍ଚନ୍ଟି ରହିଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଦେଖ, ଆଇନର ଶାସନ କ'ଣ? ଦେଖ ପିଲାମାନେ, ଆଇନର ଶାସନ, ଦେଖ, ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତାନ୍ତ୍ରିକ ପ୍ରକ୍ରିୟା ମାଧ୍ୟମରେ ଏଠାରେ ସମସ୍ତେ ସମାନ। ତେଣୁ ଆଇନର ଶାସନ ଅନୁସାରେ ଆଇନ ସମସ୍ତଙ୍କ ଉର୍ଦ୍ଧ୍ୱରେ, ଅର୍ଥାତ୍ ଆଇନ କ୍ଷେତ୍ରରେ ସମସ୍ତେ ସମାନ, ଧନୀ କି ଗରିବ, ଓକେ, ସେ ପ୍ରତିନିଧି ହୁଅନ୍ତୁ ବା ସାଧାରଣ ଜନତା ହୁଅନ୍ତୁ, ସମସ୍ତେ ଆଇନ ଆଗରେ ସମାନ ଏବଂ ଆଇନ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିଥାଏ। ଏବଂ କାହା ପ୍ରତି ଯଦି ଅନ୍ୟାୟ ହେଇଥାଏ, ତେଣୁ ଆଇନ କାହା ପ୍ରତି ପାତର ଅନ୍ତର ନ କରି ନିରପେକ୍ଷ ଭାବରେ ସେମାନଙ୍କୁ କ'ଣ କରନ୍ତି ନା ନ୍ୟାୟ ପ୍ରଦାନ କରନ୍ତି। ଇଏ ହେଉଛି ଆଇନର ଶାସନକୁ ବୁଝାଏ। ଓକେ, ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଯିବା ପିଲାମାନେ, ସମ୍ବାଦପତ୍ରର ସ୍ୱାଧୀନତା। ଦେଖ ପିଲାମାନେ, ସମ୍ବାଦପତ୍ରର, ଦେଖ ପିଲାମାନେ, ଏଠି କ'ଣ କୁହାଯାଇଛି? ସମ୍ବାଦପତ୍ରର, ଆମେ ଜାଣିଛୁ ଯେ ଫୋର୍ଥ ପିଲର ଅଫ୍ ଡେମୋକ୍ରେସି, ମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କାହାକୁ କୁହାଯାଏ ନା ଯେଉଁ ଗଣମାଧ୍ୟମ। ତେଣୁ ସମ୍ବାଦପତ୍ର ମଧ୍ୟ ଏକ ଗଣମାଧ୍ୟମ। ତେଣୁ ଏହା ହେଉଛି କ'ଣ? ଏହା ହେଉଛି ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ରର। ତେଣୁ ଏହାକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ସମ୍ବାଦପତ୍ର ବା କୌଣସି ଗଣମାଧ୍ୟମକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି, ଯାହାଫଳରେ ଏମାନେ ସ୍ୱାଧୀନ ଭାବରେ ଏବଂ ନିରପେକ୍ଷ ଭାବରେ କାର୍ଯ୍ୟ କରୁଛନ୍ତି। ଓକେ, ତ ଏହାକୁ ଭଲ ଭାବରେ ଲେଖିବ ପିଲାମାନେ। ତାପରେ ଦେଖ, ଗଣତନ୍ତ୍ରର ଲକ୍ଷଣ ଗୁଡ଼ିକ ଆଲୋଚନା କର। ଦେଖ ପିଲାମାନେ, ଏଠି ତୁମେମାନେ ଇଜିଲି ଲେଖିପାରିବ ଯେ ଗଣତନ୍ତ୍ରର କ'ଣ ସବୁ ଲକ୍ଷଣ ରହିଛି। ଜନମତ ଦ୍ୱାରା ପ୍ରତିନିଧିମାନେ ନିର୍ବାଚିତ ହୁଅନ୍ତି, ଲୋକମାନଙ୍କ ଦ୍ୱାରା ହିଁ ପ୍ରତିନିଧିମାନେ ନିର୍ବାଚିତ ହୁଅନ୍ତି, ଇଏ ଗୋଟେ ଲକ୍ଷଣ ହେଇପାରିବ। ତାପରେ ଲୋକମାନେ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ଏଠାରେ ଲୋକମାନଙ୍କ ଦ୍ୱାରା ହିଁ ପ୍ରତିନିଧିମାନେ ନିର୍ବାଚିତ ହୁଅନ୍ତି। କାହିଁକି ନା ଲୋକମାନଙ୍କ ପାଖରେ ସର୍ବୋଚ୍ଚ କ୍ଷମତା ରହିଛି, ସାର୍ବଭୌମତ୍ୱ କ୍ଷମତାର ଅଧିକାରୀ ହେଉଛନ୍ତି ଜନସାଧାରଣ। ଏସବୁ। ତାପରେ ଦେଖ, ପରୋକ୍ଷ ଗଣତନ୍ତ୍ର କ'ଣ ନିଶ୍ଚିତ ଭାବରେ ଆମେ ଡିସ୍କସ୍ କରିଥିଲୁ। ତାପରେ ଅର୍ଥନୈତିକ ଅସମତା। ଦେଖ, ଏଠି ଆମେ ଆଲୋଚନା କରିପାରିବା ଯେ ଯେଉଁଟାକି ଭାରତ ରିସେଣ୍ଟଲି ଯଦି ଆମେ କହିବା, ତାହେଲେ ଭାରତ ମାନେ 10ଟି ରାଷ୍ଟ୍ର ଭିତରୁ ତୃତୀୟ ସ୍ଥାନ ଅଧିକାର କରିଥିବା ଧନୀ ରାଷ୍ଟ୍ର ଭିତରୁ ଭାରତ ହେଉଛି ଅନ୍ୟତମ। କିନ୍ତୁ ପ୍ରକୃତରେ ଯଦି ତୁଳନାତ୍ମକ ଭାବରେ ଯଦି ଦେଖିବା, ତାହେଲେ ଭାରତ କ'ଣ ହେଉଛି ନା ଏକ ଦେଶ ଅଗ୍ରଶୀଳ ହେଇକି ରହୁଛି ବା ଧନୀ ରାଷ୍ଟ୍ର ହିସାବରେ ଗଣନା କରାଯାଉଛି, କିନ୍ତୁ ଜନସାଧାରଣଙ୍କୁ ଯଦି ଆମେ ଦେଖିବା, ତାହେଲେ ଦରିଦ୍ର ସଂଖ୍ୟା ଅଧିକ ବାହାରୁଛି। ତେଣୁ ଏଠି ଅର୍ଥନୈତିକ ଅସମତା ଦେଖାଯାଉଛି। ଓକେ, କେବଳ ଅର୍ଥନୈତିକ କ୍ଷେତ୍ରରେ ନୁହେଁ, ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଏ ସମସ୍ତ କ୍ଷେତ୍ରରେ ଅସମତା ଦେଖାଯାଉଛି। ପରବର୍ତ୍ତୀ ଯେଉଁ ରହିଛି, ଲିଙ୍ଗଗତ ଅସମତା କହିଲେ କ'ଣ ବୁଝାଯାଏ? ଦେଖ ପିଲାମାନେ, ବାସ୍ତବରେ ଆମେ କହୁଛୁ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ଆଇନ ଆଗରେ ସମାନ। କିନ୍ତୁ ପ୍ରକୃତରେ ଦେଖ, ଯଦି ଆମେ ଭଲ ଭାବରେ ଯଦି ଦେଖିବା, ବାସ୍ତବ କ୍ଷେତ୍ରକୁ ଯଦି ଆମେ ଯିବା, ତାହେଲେ ଲିଙ୍ଗଗତ ଅସମତା କେତେକ ସ୍ଥାନରେ ଦେଖାଯାଉଛି। ଓକେ, ଯାହାକୁ ଆମେ ଲିଙ୍ଗଗତ ଅସମତା ବୋଲି ଆମେ କହୁଛୁ, ଜେଣ୍ଡର ବାୟାସ୍ ବୋଲି ଆମେ କହିପାରିବା। ଓକେ, ତ ଏଇଭଳି ଯେତିକି ଆମେ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସ୍ କଲୁ, ଏ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତ ପିଲାମାନେ, ଯଦି ଡେଲି ଆମର ଏଇଭଳି ଯଦି କ୍ଲାସ୍ ଦେଖିବା ପାଇଁ ଚାହୁଁଛ ପିଲାମାନେ, ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ ପିଲାମାନେ, ଯାହାଫଳରେ ସବୁ ପିଲାମାନେ ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ର ଫାଇଦା ସେମାନେ ଉଠାଇ ପାରିବେ। Okay, thank you so much, thanks for watching.